ଆପଣଙ୍କ ମା blood cancer patient, last stage, last stage. ତାଙ୍କ ବୋହୂ ତିଥିକୁ ତାଙ୍କ ପାଖକୁ ଫେରେଇ ଆଣନ୍ତୁ। ସିଏ ଏବେ ବହୁତ କମ ଦିନର ଅତିଥି। Blood cancer last stage, last stage, last stage.
Sir, ଆପଣଙ୍କ ଟିକେଟ୍।
ରୁହନ୍ତୁ, ଏ ଟିକେଟ୍ କ୍ୟାନସଲ୍ କରିଦିଅ।
ସାର୍, କନଫର୍ମ ଟିକେଟ୍ କ୍ୟାନସଲ୍ କଲେ ଟିକେଟ୍ ଆଉ ମିଳିବନି।
ମୁଁ ଆପଣଙ୍କୁ ଯେତିକି କହୁଛି ଆପଣ ସେତିକି କରନ୍ତୁ। ପ୍ଲିଜ୍ ମୋ ସହିତ ଅଧିକା ଯୁକ୍ତି କରନ୍ତୁନି, ମୋତେ ଟିକେ ଏକା ଛାଡ଼ି ଦିଅନ୍ତୁ।
ଓକେ ସାର୍, ମୁଁ କ୍ୟାନସଲ୍ କରିଦେଉଛି। ଆସୁଛି ସାର୍।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ହୋ ସବୁ ଜନମକୁ ତତେ ରହିବି ଅନେଇ। ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ତିଥି ମ୍ୟାଡ଼ାମ୍ ପୁରାପୁରି ଭଲ ଅଛନ୍ତି, ଆପଣ ଯାଇ ରେଷ୍ଟ ନିଅନ୍ତୁ।
ତିଥି, ତମେ ଥରେ ଖାଲି ଭଲ ହେଇଯାଅ, ତାପରେ ମୁଁ ତମକୁ ଦୁନିଆର ସବୁ ଖୁସି ଦେବି, ହୃଦୟ ଭରା ଭଲ ପାଇବା ଦେବି। କଥା ଦଉଛି, ଅଭିଯୋଗ କରିବାର ସୁଯୋଗ କେବେ ବି ଦେବିନି, ପ୍ରମିସ୍।
ଏ ଦାସର କ'ଣ ହେଇଛି? ଫୋନଟା ବାରମ୍ବାର କାଟି ଦଉଛି। ଆସିଗଲା ମୋ ପ୍ରଶ୍ନର ଉତ୍ତର। କ'ଣ ଦାସ ବାବୁ, ବହୁତ ବ୍ୟସ୍ତ ଜଣା ପଡୁଛନ୍ତି?
ଆରେ ନାଇଁ, ବ୍ୟସ୍ତ ନାହିଁ, ମୋରଟା ଟିକେ ଠିକ୍ ନାହିଁ।
କାଇଁ, କ'ଣ ହେଇଛି?
ଏଇ ସୋମେଶ ସାର୍ଙ୍କର କ'ଣ ହେଇଛି କେଜାଣି? ଆମେରିକାରୁ ଆସିଲା ବେଳକୁ ବହୁତ ଖୁସି ଥିଲେ, ଯାହାକୁ ଖୋଜୁଥିଲେ ତାକୁ ବି ପାଇଲେ। ହେଲେ ତାପରେ କହିଲେ ଟିକେଟ୍ କର, ମୁଁ ଆମେରିକା ପଳେଇବି। କନଫର୍ମ ଟିକେଟ୍ ଆଣିକି ଦେଲା ବେଳକୁ ପୁଣି ଏବେ କହୁଛନ୍ତି ଟିକେଟ୍ କ୍ୟାନସଲ୍ କର, ମୁଁ ଯିବିନି। ପ୍ରକୃତରେ ମୁଁ ବୁଝିପାରୁନି ସେ ଚାହୁଁଛନ୍ତି କ'ଣ।
ବୁଝିଲେ ଦାସ ବାବୁ, ମଣିଷ ଯାହା ଚାହେଁ ସେଟା କେବେ ହେଇନଥାଏ, ଆଉ ଏମିତି ବହୁତ ଜିନିଷ ହେଇଥାଏ ଯେଉଁଟା ମଣିଷ କେବେ ଚାହିଁ ନଥାଏ। ମୋତେ ଲାଗୁଛି ଆପଣଙ୍କ ସୋମେଶ ସାର୍ଙ୍କର ସେମିତି କିଛି ଗୋଟେ ବଡ଼ ଅସୁବିଧା ହେଇଛି। ତେଣୁ ସେ ଅସୁବିଧାର କାରଣଟା ଖୋଜିକି ବାହାର କରି ତାକୁ କେମିତି ସୁବିଧାରେ ପରିଣତ କରିହେବ ସେ ଚେଷ୍ଟା କରନ୍ତୁ।
ହଁ, ତୁମ ପରାମର୍ଶଟା ଠିକ୍ ଲାଗୁଛି। Thank you, ମୁଁ ଆସୁଛି।
କାରଣଟା ଯାହା ବି ହେଇଥାଉ ନା କାହିଁକି, ଡକ୍ଟର ସୋମେଶର ଅସୁବିଧାଟା ଆରମ୍ଭ ହୋଇଛି ସେଇ ଆଶ୍ରମରେ ପହଞ୍ଚିଲା ପରେ। ଅସୁବିଧାର କାରଣଟା କ'ଣ ସେଇଟା ତ ଦାସ ଆରାମସେ ଖୋଜିକି ବାହାର କରିଦେବ।
ଆଉ ତାପରେ ମୋତେ ଖାଲି ଦାସ ପେଟରୁ କଥାଟା ଆଦାୟ କରିବାର ଅଛି। ଆଉ ଥରେ ଅସୁବିଧାର କାରଣଟା ଜାଣି ସାରିଲା ପରେ ଅମର ଆଉ ତିଥିର ଜୀବନ ବର୍ବାଦ କରିବାକୁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ନାଇଁ ନାଇଁ,
ଖାଅ, ଖାଇଲେ ଶୀଘ୍ର ଭଲ ହେଇ ସ୍ୱାମୀଙ୍କ ସାଙ୍ଗରେ ଘରକୁ ଯିବ।
ସିଷ୍ଟର, ମୁଁ ଟିକେ ତାଙ୍କ ସହିତ କଥା ହେଇପାରିବି?
ହେଇପାରିବ, ହେଲେ କିନ୍ତୁ 5 ମିନିଟ୍। ଡକ୍ଟରଙ୍କ ଆସିବା ସମୟ ହେଇଗଲାଣି, ଯଦି ସେ ଦେଖିବେ ମୋତେ ଗାଳି ଦେବେ।
ଠିକ୍ ଅଛି। କେମିତି ଅଛ ଅମର?
ତମ ବିନା କେମିତି ଥିବି ବୋଲି ଭାବୁଛ? ପ୍ଲିଜ୍ ତମେ ଶୀଘ୍ର ଭଲ ହେଇଯାଅ, ଆଉ ତାପରେ ଆମେ ନୂଆ କରି ଆମ ଜୀବନକୁ ଆଉ ଥରେ ଆରମ୍ଭ କରିବା। ଆଉ ହଁ, ମୁଁ ତମ କଥା ଦେଉଛି, ଆମ ଦୁଇ ଜଣଙ୍କ ଭିତରେ ମୁଁ ଆଉ କାହାକୁ ଆସିବାକୁ ଦେବିନି।
ନିଅ, ଖାଇଦିଅ। ଖାଲି ପେଟରେ ରହିଲେ ତମ ଦେହ ଖରାପ ହବ। ଔଷଧ ଖାଇଲେ ସିନା ତମ ଦେହ ଭଲ ରହିବ, ତାପରେ ତମ ବୋହୂକୁ ତମେ ସ୍ୱାଗତ କରିବ।
କ'ଣ ଭାବିକି ଆସିଥିଲେ ଆଉ କ'ଣ ହେଇଗଲା? ମୋ ଖୁସି ମୋ ସାମ୍ନାରେ ଥିଲା, ହେଲେ ଖୁସି ଆଉ ମୋ ମଝିରେ ଏମିତି ଗୋଟେ ଆଘାତ ଆସି ପହଞ୍ଚିଗଲା ଯେ ତାର ଔଷଧ ମୋ ପାଖରେ ନାହିଁ। ସାରା ଜୀବନ ସେ ଆଘାତର କ୍ଷତଟା ଏମିତି ତାଜା ହେଇ ରହିଥିବ। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଏଠି ରହି ମାଆଙ୍କ ପାଖରେ ସମୟ ବିତେଇବି, ଆଉ ଯଦି ମାଆଙ୍କ ପାଖରେ ସମୟ ବିତେଇବି ତାହେଲେ ତିଥିଙ୍କୁ ନେଇ ମାଆଙ୍କ ସାମ୍ନାକୁ ଯିବାକୁ ପଡ଼ିବ, ଆଉ ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହଁ। ମୁଁ କ'ଣ ଯେ କରିବି, ଏସବୁ ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଫାଟି ଯାଉଛି।
ସାର୍, କ'ଣ ହେଇଛି? କିଛି ଅସୁବିଧା ଯଦି ହେଇଛି ତାହେଲେ ମୋତେ କୁହନ୍ତୁ।
ନାଇଁ, ମୁଁ ପାରିବିନି। ମୋ ଅସୁବିଧା ବିଷୟରେ ମୁଁ ଆପଣଙ୍କୁ କ'ଣ ଏକଥା ମୁଁ କାହାକୁ ବି କହିପାରିବିନି।
ସାର୍
ପ୍ଲିଜ୍ ଆପଣ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି।
ନା, ମୁଁ ଏମିତି ହାତକୁ ବାନ୍ଧିକି ବସିପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଅମର, ଇଏ କ'ଣ କରୁଛ? ଯଦି ନର୍ସ ଦେଖିଦେବେ ତାହେଲେ କ'ଣ ଭାବିବେ କହିଲ?
ଯଦି ସେ ଭୁଲରେ ପଳେଇ ବି ଆସିଲେ ନା, ତାହେଲେ ସେ ନିଜେ ନିଜେ ପଳେଇବେ। ଆରେ ଭାବିବେ କି ଏମିତି ପ୍ରେମୀ ଯୁଗଳଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ଅମର, ତମେ ଯେମିତି ହଉଛ ନା, ଆମକୁ ଏଠି ଯିଏ ବି ଦେଖିବ ସିଏ ଭାବିବ ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ହଉଛୁ ପ୍ରେମିକ ଆଉ ପ୍ରେମିକା।
ଆରେ ଖାଲି ସେତିକି ନୁହଁ, ସେମାନେ ଭାବିବେ କି ଏହି ଦୁଇ ଜଣଙ୍କର ଆଫେୟାର ଚାଲିଛି ଆଉ ଏ ପ୍ରେମିକଟି ଲୁଚି ଲୁଚି ତା ପ୍ରେମିକାକୁ ଦେଖା କରିବାକୁ ଆସିଛି। ୱାଓ, ଲୋକେ ଏଇଆ ଭାବିବେ ନା? Great idea.
Great idea କ'ଣ?
ଦେଖ, ଆମେ ଯଦି ନୂଆ କରି ଆମ ଜୀବନକୁ ଆଉଥରେ ଆରମ୍ଭ କରିବା, ତାହେଲେ ଆମେ ଆରମ୍ଭରୁ କାହିଁକି ଆରମ୍ଭ ନ କରିବା? ଭାବିନିଅ ଆମେ ଦୁଇ ଜଣ ପ୍ରଥମ ଥର ପାଇଁ ଦେଖା ହେଲେ, ଆଉ ପ୍ରଥମ ଦେଖାରେ ପ୍ରେମ ହେଇଗଲା। ତାପରେ ସାରା ଦୁନିଆ ଆମର ଶତ୍ରୁ ପାଲଟିଗଲା, ଆମେ ଲୁଚି ଲୁଚି ବାହା ହେଇଗଲେ।
ପ୍ଲିଜ୍ ଅମର, ତମେ ଆଉ ଦିନଟାରେ ଏମିତି ଅଯଥା ସ୍ୱପ୍ନ ଦେଖନି କି ମୋତେ ବି ଆଉ ସେ ସ୍ୱପ୍ନ ଦେଖାଅନି। ଆମେ ସେମିତି କିଛି ବି କରିବାନି, ବୁଝିଲ?
ଆମେ କରିବା, ବହୁତ ମଜା ଆସିବ। ଗୋଟେ ଜମଜମାଟିଆ ଅଭିଯାନ ଆରମ୍ଭ ହେବ।
ପ୍ରଶ୍ନ ହିଁ ଉଠୁନି। ଆମେ ଏତେ ସବୁ ସମସ୍ୟାର ସାମ୍ନା କଲା ପରେ ସ୍ୱାମୀ ସ୍ତ୍ରୀ ହେଲୁ, ତାପରେ ଜଣେ ଆଉ ଜଣକୁ ଠିକ୍ସେ ବୁଝିଲେ, ଆପଣାର ହେଲେ ଆଉ ଆପଣାର କଲେ। ଏତେ ସବୁ ଅଗ୍ନି ପରୀକ୍ଷା ଦେଲା ପରେ ଆମେ ପୁଣି ଥରେ ମୂଳରୁ ଆରମ୍ଭ କରିବା? ନା ବାବା ନା, ସେ ସାପ ସିଡ଼ି ଖେଳ ଖେଳିବା ଆଉ ଦରକାର ନାହିଁ। ତମ ପ୍ଲାନ୍ କ୍ୟାନସେଲ।
ଠିକ୍ ଅଛି ତମେ।
ପୁଣି ଦୁଷ୍ଟାମି। ମହାଶୟ, ଏଇଟା ହେଉଛି ହସ୍ପିଟାଲ।
ଆରେ ହସ୍ପିଟାଲ ବୋଲି ତ ମୁଁ ସେଇ ହାତରେ ହିଁ ଦି ଥର ଚୁମା ଦେଲି। ଯଦି ହସ୍ପିଟାଲ ବାହାର ହେଇଥାନ୍ତା କି କେଉଁ ସୁନସାନ ଜାଗା ହେଇଥାନ୍ତା ତାହେଲେ।
ସାର୍, ବ୍ରେକଫାଷ୍ଟ ଥଣ୍ଡା ହେଇଗଲାଣି।
ଭୋକ ନାହିଁ, ପ୍ଲିଜ୍ ତମେ ନେଇଯାଅ। ଶୁଣ, ବାହାରେ don't disturb ବୋର୍ଡ଼ଟା ଲଗେଇଦେବ, କେହି ଯେମିତି ମୋତେ ଡିଷ୍ଟର୍ବ ନ କରନ୍ତି।
Yes sir.
Hello, good morning, doctor Somesh Mohapatra here. ଶୁଣନ୍ତୁ, ମୋ ମା ବ୍ଲଡ଼ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍। ୟା ଉପରେ ମୁଁ ଆପଣଙ୍କର ସେକେଣ୍ଡ ଓପିନିଅନ୍ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ଆଜି ତାଙ୍କ କେସ୍ ରିପୋର୍ଟ ନେଇକି ଆସୁଛି। Thank you. ବାହାରେ don't disturb ବୋର୍ଡ଼ଟା ଲାଗିଲା ପରେ ବି କିଏ ଏମିତି ଠକ୍ ଠକ୍ କରୁଛି? କବାଟ ଖୋଲା ଅଛି, ଭିତରକୁ ଆସିପାର। ଆପଣ ଅମର ବାବୁଙ୍କ ସିଷ୍ଟର ନା? ହେଲେ ଏଠି କ'ଣ କରୁଛ?
ମଣ୍ଟୁ, ଜଳଖିଆ ଖାଇଦେ। ତାପରେ ଅମୁ ପାଇଁ ଜଳଖିଆ ନେଇକିରି ଡାକ୍ତରଖାନା ଯିବୁ। ତାକୁ ସେଇଠି ଜଳଖିଆ ଖାଇବାକୁ ଦେଇଦେବୁ ଆଉ ଘରକୁ ପଠେଇଦେବୁ। ତୁ ସେଇଠି ରହିଯିବୁ। ଆଉ ଶୁଣୁ, ଟିକିଲି ଜଳଖିଆ ସାଙ୍ଗରେ ଦିନବେଳାର ଖାଇବା ମଧ୍ୟ ରେଡ଼ି କରିସାରିଛି। ଗଲାବେଳକୁ ଦିନବେଳାର ଖାଇବା ସାଙ୍ଗରେ ନେଇକି ଯିବୁ, ସେଇଠି ଖାଇଦେବୁ। ହୁଁ, ଟିକିଲି ତ ଏବେ ରୋଷେଇବାସ ସାଙ୍ଗକୁ ଘରର ସବୁ କାମଧାମ କରୁଛି, କୋଉଠି ମୋତେ ହାତ ଟିକେ ବଜେଇବାକୁ ଦଉନି। ମୋତେ ଏବେ ଲାଗିଲାଣି ମୋତେ ପୁଣି ବାହାରକୁ ଯାଇ କାମଧାମ ଖୋଜିବାକୁ ପଡ଼ିବ।
ନାଇଁ ବୋଉ, ତୋର ଆଉ ବାହାରେ କାମ କରିବା କିଛି ଦରକାର ନାହିଁ। ଏବେ ଅମର ଆଉ ମୁଁ ଦୁଇ ଜଣ କାମ କରିବୁ। ଏମିତିରେ ବି ଆଜି ଗୋଟେ ଜାଗାକୁ କଥା ହେବା ପାଇଁ ଯିବି କାମ ବିଷୟରେ, ଭାବୁଛି କାମ ମିଳିଯିବ।
ଏ ସରସ୍ୱତୀ, ବାଢ଼ିଲ ବାଢ଼ିଲ, ଭୋକ ହେଲାଣି, ଖାଇବା।
ଖାଇବା ସେଇଠି ରଖା ହେଇଛି, ନିଜେ ବାଢ଼ିକିରି ଖାଇଦିଅ।
ହୁଁ।
ହଁ ଶୁଣ, ଖାଇ ଦେଇକିରି ଯାଅ, ବାହାରେ କୋଉଠି କାମଧାମ ଖୋଜିବ।
ହୁଁ, ଆଜି?
ଆଜି ନୁହେଁ, ଏବେ।
ଆରେ ସରସ୍ୱତୀ, କଥା କ'ଣ କି, ଆଜି ମୋ ଦେହଟା ଟିକେ ଭଲ ଲାଗୁନି ମ, କାଲି ଆଡ଼ୁ ଯିବି।
ଆଚ୍ଛା, ରୋ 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 ରୋ, ଆଉ ତାହେଲେ ଖାଉଛ କାହିଁକି? ଦେହ ଯଦି ଭଲ ନାହିଁ ଏଗୁଡ଼ା କାହିଁ ଖାଉଛ? ତାକୁ ରଖ। ମୁଁ ତମ ପାଇଁ ହଁ କଲରା ରସ ସାଙ୍ଗକୁ ଖେଚୁଡ଼ି ବନେଇ ଦଉଛି, ତାକୁ ଖାଇଦେଲେ ତମ ଦେହ ଭଲ ଲାଗିବ।
ଦେହ ପୁରା ଭଲ ହେଇଗଲା। ୟାକୁ ଖାଇସାରିକି ମୁଁ କାମ ଖୋଜିବାକୁ ଯିବି। ହଁ।
ଟିକିଲି, ମୋତେ ଅମର ଜଳଖିଆ ଡବାଟା ଦିଅ, ମୁଁ ଯିବି।
ଖାଲି ଅମରଙ୍କ ଜଳଖିଆ ନେବ, ତମ ଦିନବେଳା ଖାଇବା ନବନି କି?
ଅମର ତା କାମ ସାରି ଲଞ୍ଚ ଖାଇ ହସ୍ପିଟାଲକୁ ଗଲେ ମୁଁ ଆସି ଘରେ ଖାଇବିନି? ମୋତେ ଖାଲି ତା ଜଳଖିଆ ଡବାଟା ଦିଅ, ମୁଁ ନେଇକି ଯିବି।
ହଉ।
ଟିକିଲି, ଲେଟ୍ କାହିଁ କରୁଛ? ଦିଅ।
ପାଇଲେ ସିନା ଦେବି। ଏଇଠି ତ ଟିଫିନ ଡବାଟା ରଖିଥିଲି, ଗଲା କୁଆଡ଼େ?
ଏସବୁ କ'ଣ? ଆପଣ ୟାକୁ ନେଇ ଏଠି କାହିଁକି ଆସିଛନ୍ତି?
ବୋଉ ଖାସ୍ ଆପଣଙ୍କ ପାଇଁ ଜଳଖିଆ ତିଆରି କରିକି ମୋ ହାତରେ ପଠେଇଛି, ଆଉ କହିଛି ଯେମିତି ହେଲେ ବି ଆପଣଙ୍କୁ ଖୁଆଇକି ଯିବି।
କାହିଁକି ହଠାତ୍ ମୋ ପାଇଁ ଜଳଖିଆ ପଠାଇବା କଥା ସେ କ'ଣ ପାଇଁ ଚିନ୍ତା କଲେ? ଦରକାର ଥିଲା କ'ଣ?
ଦରକାର ଥିଲା ନା, ଆପଣ ମୋ ବୋଉର ଗେହ୍ଲି ବୋଉ, ମାନେ ଅମର ସ୍ତ୍ରୀକୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ଗୋଟେ ନୂଆ ରୂପ ଦେଇଛନ୍ତି, ଆଉ ତା ପ୍ରତିବଦଳରେ ଆମର କ'ଣ ଏତିକି କର୍ତ୍ତବ୍ୟ ନାହିଁ?
ଏସବୁ କିଛି ବି ଦରକାର ନାହିଁ।
ସେମିତି କୁହନ୍ତୁନି ସାର୍, ମୋ ବୋଉକୁ ବହୁତ ବାଧିବ।
କହିଲି ନା, ମୋ ବିଷୟରେ ଅଧିକା ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ନିଜ କଥା ବେଶ ବୁଝିପାରିବି।
ହେଲେ ସାର୍।
ନା, ମୋ ବ୍ୟକ୍ତିଗତ ଜୀବନରେ ଅନ୍ୟ କେହି ହସ୍ତକ୍ଷେପ କରନ୍ତୁ ସେଇଟାକୁ ମୁଁ ଜମା ବି ପସନ୍ଦ କରେନି। ସୋ ବେଟର ହେବ ଆପଣମାନେ ମୋଠୁ ଦୂରେଇ ରୁହନ୍ତୁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ବାପରେ, ଇଏ ତ କ'ଣ କଥା ହିଁ ଶୁଣୁନି। କଥା କଥାକେ କହୁଛି ଯାଅ। ପାଖରେ ବସିକି କଥା ହେଲେ ସିନା ଆଶ୍ରମକୁ ଯିବା କାରଣଟା ପଚାରି ବୁଝନ୍ତି।
Waiter, waiter.
Yes sir.
ତମକୁ don't disturb ବୋର୍ଡଟା ଲଗେଇବାକୁ କହିଥିଲି ନା, ଲଗେଇଲନି କାହିଁକି?
ସାର୍, ମୁଁ ବୋର୍ଡ଼ ଲଗେଇଛି, ହେଲେ ମ୍ୟାଡ଼ାମ୍ ମୋତେ କହିଲେ ସେ ଆପଣଙ୍କ ଚିହ୍ନା ଜଣା ଲୋକ। ମୁଁ ଯେତେ ମନା କଲି ସେ ଶୁଣିଲେନି, ତାପରେ ବି ସେ ଡୋର୍ ନକ୍ କଲେ।
ଠିକ୍ ଅଛି, ତମେ ଯାଅ। ଆଉ ହଁ, ଆପଣ ଏବେ ଆସିପାରନ୍ତି, ଯାଆନ୍ତୁ। ଶୁଣ,
ବୋଧେ ତା ଭୁଲ ବୁଝିପାରିଲା, ଏବେ ମୋତେ ସରି କହିବ।
ଆପଣଙ୍କ ଟିଫିନ୍ ବକ୍ସଟା ରହିଯାଇଛି, ପ୍ଲିଜ୍ ଆପଣ ସେଇଟାକୁ ନେଇକି ଯାଆନ୍ତୁ।
Sorry sir.